ନମସ୍କାର, ସ୍ୱପ୍ନ ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। କଟକ ବଡ଼ ମେଡିକାଲରେ ମିଳୁନି ଉତ୍ତମ ଚିକିତ୍ସା, ଯାହାଫଳରେ ଜଣେ ବ୍ୟକ୍ତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ପ୍ରାୟ 21 ଦିନ ହେବ ପଡ଼ିଛନ୍ତି ଦୁଷ୍ମନ୍ତ ଦାସ। ତାଙ୍କର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ବଡ଼ ଡାକ୍ତରଖାନା ଅଧୀକ୍ଷକଙ୍କୁ ଚିଠି ଲେଖି ଜଣାଇଛନ୍ତି। ସଚିବଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଆରମ୍ଭ ହୋଇନାହିଁ। ଡାକ୍ତରଖାନା କର୍ତ୍ତୃପକ୍ଷ ଅବହେଳା ପ୍ରତିବାଦରେ ଦୁଷ୍ମନ୍ତ ରବିବାର ସକାଳେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଷ୍ମନ୍ତ ଇଚ୍ଛାମୃତ୍ୟୁ ନିମନ୍ତେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ରୋଗୀ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ଦୁଷ୍ମନ୍ତ ଦାସ। ସେ ଗତବର୍ଷ ମାର୍ଚ୍ଚ 22ରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ସେଥିରେ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ କଟକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାର୍ଚ୍ଚ 23ରେ ଦୁଷ୍ମନ୍ତଙ୍କ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା। କିଛିଦିନ ପରେ ଡାକ୍ତର ତାଙ୍କୁ ଘରକୁ ଯିବା ପାଇଁ କହିଥିଲେ। ଘରକୁ ଆସିବାର ମାସେ ପରେ ବି ତାଙ୍କ ଗୋଡ଼ ଭଲ ହେଲା ନାହିଁ। ଦିନକୁ ଦିନ ଗୋଡ଼ଟି ଅଚଳ ହେବାକୁ ଲାଗିଲା। ଫଳରେ ସେ ପୁଣି ଡାକ୍ତରଙ୍କ ପାଖକୁ ଆସି ସେଠାରେ ତାଙ୍କ ଗୋଡ଼ର ଆଉ ଏକ ଅସ୍ତ୍ରୋପଚାର ହେବ ବୋଲି କହିଥିଲେ। ଦ୍ୱିତୀୟ ଥର ଅସ୍ତ୍ରୋପଚାର ପରେ ପୁଣି ଛାଡ଼ି ଦିଆଯାଇଥିଲା। ଗୋଡ଼ଟି କାର୍ଯ୍ୟକ୍ଷମ ହେବା ପରିବର୍ତ୍ତେ ଦିନକୁ ଦିନ ଅକ୍ଷମ ହେବାକୁ ଲାଗିଥିଲା। ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଜଣାପଡ଼ିଲା ଯେ ବଡ଼ ମେଡିକାଲରେ ହୋଇଥିଲା ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଦୁଷ୍ମନ୍ତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସଚିବ ଡାକ୍ତରଖାନା ଅଧୀକ୍ଷକଙ୍କୁ ଚିଠି ଲେଖି ଦୁଷ୍ମନ୍ତଙ୍କ ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଆରମ୍ଭ ହୋଇନାହିଁ। ଚିକିତ୍ସା ହୋଇପାରୁନଥିବାରୁ ତାଙ୍କୁ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେବାକୁ ସେ ନିବେଦନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ। ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଘଟଣା ସାମ୍ନାକୁ ଆସିଛି କି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ବ୍ୟକ୍ତି ଜଣକ ଦୁଷ୍ମନ୍ତ ଦାସ ଯିଏ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି କଟକ ବଡ଼ ମେଡିକାଲରେ ଗୋଟେ ଅବ୍ୟବସ୍ଥା ରହିଥିଲା, ଅବହେଳା ରହିଥିଲା, ଯାହାଫଳରେ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି ବୋଲି କହିପାରିବା କି?
ଦେଖନ୍ତୁ, ଗୋଟିଏ ଭାତ ହାଣ୍ଡିରୁ ଯେମିତି ଗୋଟିଏ ଭାତ ଚିପୁଡ଼ିଲେ ସବୁ ଭାତ ଆପଣ ଜଣା ପଡ଼ିଯାଏ, କଟକ SCB medical କଲେଜରୁ ଏ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ତାର କାରଣ ହେଉଛି ଏ ଯେଉଁ ଯିଏ ଅଛନ୍ତି ଦୁଷ୍ମନ୍ତ ଦାସ, ଜଗତସିଂହପୁର ଜିଲ୍ଲାର, ଇଏ ଯେଉଁଭଳି ଭାବେ ଯେଉଁ ସବୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆପଣ ଯଦି ଶୁଣିବେ, ବାସ୍ତବରେ କିଭଳି ଭାବେ ଚିକିତ୍ସା ଦିଆଯାଉଛି SCB medical କଲେଜରେ, ଆପଣ ଶୁଣିଲେ ନିଜେ ତାଜୁବ ହୋଇଯିବେ। ତାର କାରଣ ହେଉଛି, ଆମେ ଯେତେବେଳେ ଦୁଷ୍ମନ୍ତଙ୍କ ସହିତ କଥା ହେଲୁ, ସେ ଗୋଟେ କଥା କହିଲେ ଯେ ମୁଁ ମାର୍ଚ୍ଚ 22 ତାରିଖରେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି ଏବଂ ଯେହେତୁ ମୋର ବାମ ଗୋଡ଼ରେ ଟିକେ ଆଘାତ ଲାଗିଥିଲା ଏବଂ ଡକ୍ଟରମାନେ ପରୀକ୍ଷା ନିରୀକ୍ଷା କରି କହିଲେ ଯେ ମୋର ଗୋଟିଏ ଶିର ଛିଣ୍ଡି ଯାଇଛି ଏବଂ ମାଂସ ଟିକେ ଛିଣ୍ଡି ଯାଇଥିବାରୁ ସେଇଟା ଅପରେସନ୍ ହେଇଗଲେ ଭଲ ହୋଇଯିବ। ଏବଂ ଯେହେତୁ ସେ ଆପଣଙ୍କର ଅସ୍ଥିଶଲ୍ୟ ବିଭାଗରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେଠି ସେ ତାଙ୍କୁ ପ୍ରଥମ ଫେଜ୍ରେ ତାଙ୍କୁ ଅପରେସନ୍ କରାଗଲା ଏବଂ ଅପରେସନ୍ ଯେତେବେଳେ ସରିଲା, ଡକ୍ଟରମାନେ ତାଙ୍କୁ କହିଥିଲେ ଅପରେସନ୍ ହେଇଗଲେ ତୁମ ଗୋଡ଼ କାର୍ଯ୍ୟକ୍ଷମ ହେବ, ଯେମିତି ସାଧାରଣ ଲୋକ ଯିବା ଆସିବା କରୁଛନ୍ତି ତୁମେ ସେମିତି କରିପାରିବ। କିନ୍ତୁ ଯେତେବେଳେ ଫାଷ୍ଟ ଫେଜ୍ ଅପରେସନ୍ ସରିଲା, ଡକ୍ଟରମାନେ ତାଙ୍କୁ ବିଦା କରିଦେଲେ ଏବଂ ଯେତେବେଳେ ପୁଣି ତାଙ୍କର ଯେତେବେଳେ ଯେଉଁ ଗୋଡ଼ଟି ତାଙ୍କର ଇଏ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେଇଟା ପୁଣି ଯେତେବେଳେ ପେନ୍ ଆରମ୍ଭ ହେଲା, ସେଇଠୁ ସିଏ ପୁଣି ଯାଇ ସେଠି ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେଲା ପରେ ସେ ଡକ୍ଟରମାନେ କହିଲେ ଆପଣଙ୍କର ଆଉ ଗୋଟେ ଅପରେସନ୍ କରିଦେଲେ ଠିକ୍ଠାକ୍। ଦେଖନ୍ତୁ, ମୋ ଯେଉଁ କଥା ଯେଉଁ କହୁଛି ସେ ଗୋଟେ ନିରୀକ୍ଷେଇ ଶୁଣୁଥାନ୍ତୁ ଆପଣ, ଯେ ପ୍ରଥମେ କହିଲେ ଆମେ ଅସ୍ତ୍ରୋପଚାର କରିଦେଲେ ଆପଣ ଭଲ ହୋଇଯିବେ। ଯେତେବେଳେ ପୁଣି ଆଉ ଥରେ ଯେତେବେଳେ ତାଙ୍କ ଗୋଡ଼ର ପେନ୍ ଆରମ୍ଭ ହେଲା, ସେ ଯେତେବେଳେ ପୁଣି ଯାଇ ଆଡ଼ମିଟ୍ ହେଉଛନ୍ତି, ପୁଣି ଡକ୍ଟରମାନେ ତାଙ୍କୁ କହୁଛନ୍ତି ଆପଣ ଆଉ ଥରେ ଅସ୍ତ୍ରୋପଚାର କରିଦିଅନ୍ତୁ, ଠିକ୍ ହେଇଯିବ। ଏବଂ ତାପରେ ଯେତେବେଳେ ସେ ଅସ୍ତ୍ରୋପଚାର କରିସାରିଲେ, ଆପଣ ଦେଖିବେ ଆସ୍ତେ ଆସ୍ତେ ତାଙ୍କର ଗୋଡ଼ ମାନେ କ'ଣ କାର୍ଯ୍ୟକ୍ଷମ ହେବା ପରିବର୍ତ୍ତେ ଟୋଟାଲ କିଛି କାମ କଲା ନାହିଁ। ଏବଂ ଏହାକୁ ଯେତେବେଳେ ନେଇ ସେ ଯେତେବେଳେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ପ୍ରାଇଭେଟ୍ ମେଡ଼ିକାଲରେ ଦେଖେଇଲେ, ଡକ୍ଟରମାନେ କହିଲେ ଯେ ଭୁଲ ଅପରେସନ୍ ହେଇଛି। ଏଇଥିରୁ ଦେଖନ୍ତୁ, ଏବଂ ତା ସହିତ ଯେତେବେଳେ ଆମେ ତାଙ୍କ ସହିତ କଥା ହେଉଛୁ, ସେ ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଯେପର୍ଯ୍ୟନ୍ତ ଏଇଠି ଆସି ଆଡ଼ମିଟ୍ ହେଲେଣି ଯେବେଠାରୁ, ସେବେଠାରୁ କୌଣସି ପ୍ରଫେସର ବା କୌଣସି ଆପଣଙ୍କର ଯେଉଁ ପ୍ରଫେସର ର୍ୟାଙ୍କର ଜଣେ ଡକ୍ଟର ମୋତେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ପ୍ରଥମ କଥା କହିଲେ। ଦ୍ୱିତୀୟ କଥା ଯେ ଆଜି ପର୍ଯ୍ୟନ୍ତ କେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରୁଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏବେ ସୁଦ୍ଧା ମଧ୍ୟ ଜାଣିପାରୁନାହିଁ। ତୃତୀୟ କଥା କହିଲେ ଯେ ମୁଁ ଏଠି ଯେବେଠାରୁ ଏଠି ଆଡ଼ମିଟ୍ ହେଲେଣି, ସେବେଠାରୁ ମୋତେ କେବଳ ପିଜି ଡକ୍ଟରମାନେ ହିଁ ଟ୍ରିଟମେଣ୍ଟ କରୁଛନ୍ତି। ଆମର ଗୋଟିଏ ପ୍ରଶ୍ନ, ଯେତେବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ଅତ୍ୟାଧୁନିକ ମେଡ଼ିକାଲ କଲେଜ କରୁଛନ୍ତି, ସେ ସମୟରେ ଯଦି ସାଧାରଣ ଲୋକଟିଏ ସେବା ପାଉନି, ଏଠି ସେ ଗୁହାରି କରିବ କାହାକୁ? ଏବଂ ଆହୁରି ଗୋଟେ ସଙ୍ଗୀନ ଅଭିଯୋଗ ସେ ଆଣିଲେ, ସେ ଯେତେବେଳେ ଚାହିଁଲେ ଯେ ମୁଁ ଯେତେବେଳେ ଡକ୍ଟରଙ୍କୁ ପଚାରୁଛି ତାର ଉତ୍ତର ମିଳୁନି, ସେ ଗୋଟିଏ ଆରଟିଆଇ ମାଗିଲେ। ସୂଚନା ଅଧିକାର ବଳରେ ତାଙ୍କୁ ଯେଉଁ ତଥ୍ୟ ଦିଆଗଲା, ସେ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ତାଙ୍କୁ ଦିଆଗଲାନି। ଏବଂ ତା ସହିତ ଯେତେବେଳେ ସେ ଦେଖିଲେ, ଯେହେତୁ ସେ ଜଣେ ଗରିବ ଶ୍ରେଣୀର ଲୋକ,
ଆରଟିଆଇ ବଳରେ ଯେଉଁ ତଥ୍ୟ ଦିଆଯାଇଥିଲା ସେଥିରେ କ'ଣ ସବୁ ଲେଖା ହେଇଥିଲା, ସେ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ମୁଁ ସେଇ କଥା, ଯେତେବେଳେ ସେ ଆରଟିଆଇ ଥ୍ରୋରେ ମାଗିଲେ ତଥ୍ୟ, ସେଥିରେ ସେ ନିଜେ ଦୁଷ୍ମନ୍ତ ଆମକୁ କହିଛନ୍ତି ଯେ ସମ୍ପୂର୍ଣ୍ଣ ତଥ୍ୟ ମୋତେ ଦିଆଗଲାନି ଏବଂ ତା ସହିତ କେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରୁଛି ତା ତଥ୍ୟ ବି ଦିଆଗଲାନି। ଏବଂ ତୃତୀୟରେ ମୋର ବର୍ତ୍ତମାନ କ'ଣ ହେଇଛି ଯେ ଡିଟେଲ୍ସ ଜାଣିବା ପାଇଁ ତାର ତଥ୍ୟ ମୋତେ କିଛି ଦିଆଗଲାନି। କେବଳ ଗୋଟିଏ କ'ଣ ନା କାଗଜ କଲମରେ କିଛି ତଥ୍ୟ ତାଙ୍କୁ ଦିଆଗଲା। ଏବଂ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି, ଯେତେବେଳେ ମୁଁ ଯେହେତୁ ଜଣେ ଗରିବ ଶ୍ରେଣୀର ଲୋକଟିଏ, ମୁଁ ଚାହୁଁଥିଲି ଭଲ ଟ୍ରିଟମେଣ୍ଟ ପାଇଁ, ଯେତେବେଳେ ସେ ସ୍ୱାସ୍ଥ୍ୟ ସଚିବଙ୍କୁ ଏ ବିଷୟରେ ଜଣେଇଲେ, ସ୍ୱାସ୍ଥ୍ୟ ସଚିବ ନିଜେ ଚିଠି କରି ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜର ଯିଏ ଅଧୀକ୍ଷକ ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବେ ଏସ୍ସିବି ମେଡ଼ିକାଲ କଲେଜ କିଭଳି ଭାବେ ମନମାନି କରିଛି। ଆମେ ଏକଥା କହୁନୁ, ନିଜେ ଦୁଷ୍ମନ୍ତ ତାଙ୍କ ପାଟିରେ ଏକଥା ସ୍ୱୀକାର କରୁଛନ୍ତି ଯେ ଯେତେବେଳେ ମୁଁ ଚିଠି ଲେଖିଲି, ସେ ଚିଠିରେ ରାଜ୍ୟ ସରକାର ଯେତେବେଳେ ଚିଠି ଲେଖିଲେ ମୋତେ ଉନ୍ନତ ମାନର ଚିକିତ୍ସା ମିଳିଲା ନାହିଁ। ଏବଂ ଆଉ ଗୋଟେ ସଙ୍ଗୀନ ଅଭିଯୋଗ କଲେ, ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରିବା କଥା କେଉଁ ଡକ୍ଟରଙ୍କୁ ମୁଁ ମଧ୍ୟ ପାଇଲିନି। କେବଳ ଜାଣିଥିବେ ଯେହେତୁ ଏସ୍ସିବି ମେଡ଼ିକାଲ କଲେଜରେ କିଛି ପିଜି ଡକ୍ଟର ଅଛନ୍ତି, ସେଇ ପିଜି ଡକ୍ଟରଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଛି। ଏଇଠୁ ଦେଖନ୍ତୁ ଯେ ସାଧାରଣ ଲୋକଟିଏ କିଭଳି ଭାବେ ଟ୍ରିଟମେଣ୍ଟ ପାଉଛି ଏସ୍ସିବି ମେଡ଼ିକାଲ କଲେଜରୁ। ଏବଂ ତୃତୀୟରେ ସେ ଯେତେବେଳେ ତାଙ୍କର ଯନ୍ତ୍ରଣା ଅଧିକ ବଢ଼ି ଚାଲିଲା, ସେ ସେଇଠୁ ଗୋଟିଏ ଚିଠି ଲେଖିଲେ ଯେ ମୋତେ ଇଚ୍ଛା ମୃତ୍ୟୁ ପାଇଁ। ଏଇଥିରୁ ଆପଣ ଭାବନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଉନ୍ନତମାନର ମେଡ଼ିକାଲ କଲେଜ କରିବୁ, କିନ୍ତୁ କିଭଳି ଭାବେ ଉନ୍ନତମାନର ମେଡ଼ିକାଲ କଲେଜ ହେବ ଏଥିରୁ ସହଜରେ ଅନୁମେୟ। ଏବଂ ଆଉ ଗୋଟେ କଥା ସେ କହିଲେ ଯେ ମୁଁ ଯେବେଠାରୁ ଆଡ଼ମିଟ୍ ହେଲେଣି କେଉଁ ଡକ୍ଟର ମୋତେ ଆସି ଟ୍ରିଟମେଣ୍ଟ କରୁଛନ୍ତି ମୁଁ ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରୁନି, କେବଳ ସବୁବେଳେ ଦେଖୁଛି ଯେ ପିଜି ଡକ୍ଟରମାନେ ମୋତେ ଆସି ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି ସେ ଯେ ଯେଉଁ ପ୍ରଫେସର ମାନେ ଆସି ଟ୍ରିଟମେଣ୍ଟ କରିବା କଥା ସେମାନେ ମେଡ଼ିକାଲକୁ ଆସୁନାହାନ୍ତି, ସେମାନେ ବାହାରେ କ୍ଲିନିକ୍ କରି ଦେଖୁଛନ୍ତି। ଏଇଠି ଆମର ପ୍ରଶ୍ନ, ଯେତେବେଳେ ସାଧାରଣ ଲୋକଟିଏ କିଛି ଉନ୍ନତମାନର ଚିକିତ୍ସା ପାଇଁ ଯେତେବେଳେ ମେଡ଼ିକାଲକୁ ଆସେ ତାକୁ କ'ଣ ପାଇଁ
ଆମେ ଆଲୋଚନା କରିବା ଦୀପ୍ତି, କିନ୍ତୁ ଯାହା ସୂଚନା ରହୁଛି କି ରବିବାର ଦିନ ମଧ୍ୟ ସେ ଧାରଣା ଦେଇଥିଲେ, ଗୋଟେ ପ୍ରକାର କହିଥିଲେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ। କ'ଣ ପ୍ରତିଶ୍ରୁତି କିଛି ଅଧୀକ୍ଷକ ଦେଇଛନ୍ତି ନା କେତେ ଦିନ ପର୍ଯ୍ୟନ୍ତ ସେ ଧାରଣାରେ ବସିଥିଲେ, ସେ ବାବଦରେ କିଛି ଅପଡେଟ୍ ଅଛି କି?
ଆଜି ଏ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଦୁଷ୍ମନ୍ତଙ୍କ ସହିତ କଥା ହେଉଥିଲି। ଦୁଷ୍ମନ୍ତ କହିଲେ ଯେ ମୋତେ ବର୍ତ୍ତମାନ ହସ୍ପିଟାଲରୁ ମୋତେ ଡିସଚାର୍ଜ କରାଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ସିଏ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯେତେବେଳେ ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା କଥା, ଏବଂ ସେତେବେଳେ ଆପଣ ଦେଖିବେ ସେ ସମୟରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଉଛି। ଇଏ କିଭଳି ଭାବେ ଚିକିତ୍ସା ଚାଲିଛି? ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସଭ୍ୟ ସମାଜ ପାଇଁ, ଗୋଟେ ସଭ୍ୟ ସମାଜ ପାଇଁ ଇଏ ଗୋଟିଏ ବଡ଼ ପ୍ରଶ୍ନ। ଯେତେବେଳେ କୁହାଯାଉଛି ଏସ୍ସିବି ମେଡ଼ିକାଲ ଉନ୍ନତମାନର ମେଡ଼ିକାଲ ହେବ, ଉନ୍ନତମାନର ସେବା ଯୋଗାଇ ଦେବ, ଦେନ୍ ସେବା ଯୋଗାଇ ଦେବା କାହାକୁ? ଏବଂ ତା ସହିତ ସିଏ ଯଦି ମାର୍ଚ୍ଚ 22ରୁ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ପାଇଁ ଏ ଯେଉଁ ଅବସ୍ଥା ତାଙ୍କର ଲାଗି ରହିଛି, ଏଥିପାଇଁ ଦାୟୀ କିଏ?
ନିହାତି ଭାବରେ ଯେଉଁଭଳି ଭାବରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କି ଯେଉଁଭଳି ଭାବରେ କି ଏସ୍ସିବି ମେଡ଼ିକାଲରେ ଏଭଳି ଅବ୍ୟବସ୍ଥା କ'ଣ ପାଇଁ, କାହିଁକି ଡାକ୍ତରମାନେ ଏଭଳି ଅବହେଳା କରୁଛନ୍ତି? ଜଣେ ରୋଗୀ ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ତାର ଅସ୍ତ୍ରୋପଚାର କରାଯାଉଛି, ସେଥିରେ ମଧ୍ୟ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରାଯାଉଛି। ଏବଂ ଏହା ବାଦେ ଯେଉଁ ଅଭିଯୋଗ ଆଣିଛନ୍ତି ଦୁଷ୍ମନ୍ତ କି କିଭଳି ଭାବରେ ମେଡ଼ିକାଲରେ ପଡ଼ିଲେଣି 21 ଦିନ ହେଲାଣି, କିନ୍ତୁ ଟ୍ରିଟମେଣ୍ଟ କରୁଛନ୍ତି ପିଜି ଡକ୍ଟର, କୌଣସି ଡକ୍ଟର ତାଙ୍କୁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରୁନାହାନ୍ତି। କାହିଁକି ଏଭଳି ଅବହେଳା, କାହିଁକି ଏଭଳି ଅବ୍ୟବସ୍ଥା ଆସୁଛି? ଏବଂ ସବୁଠୁ ବଡ଼ କଥା ହେଉଛି ଦୀପ୍ତି, ଯେଉଁଭଳି ଭାବରେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ଗୋଟେ ସାଧାରଣ ଲୋକଟେ ଯେତେବେଳେ ମେଡ଼ିକାଲ ଆଡମିଟ୍ ହୁଏ ତାର ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ସେ ଆଶା ରଖିଥାଏ ଏବଂ ଡକ୍ଟରକୁ କୁହାଯାଏ ଦ୍ୱିତୀୟ ଭଗବାନ। କିନ୍ତୁ ଯେତେବେଳେ ଡକ୍ଟର ସ୍ୱୟଂ ଡକ୍ଟର ହେଇ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରୁଛନ୍ତି, କୋଉଠି ନା କୋଉଠି ଏଠି ଡାକ୍ତରମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।
ନାଇଁ, ଦେଖନ୍ତୁ, ଯେଉଁ କଥା କହିଲି, ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆଜି ଯାଏ ମୋତେ କେଉଁ ପ୍ରଫେସର ଟ୍ରିଟମେଣ୍ଟ କରୁଛନ୍ତି ମୁଁ ଆଜି ଯାଏ ଜାଣିପାରିଲିନି। ଏଇଠୁ ଆପଣ ଦେଖିବେ, ଯେଉଁ SCB medical college ଅଛି, ସେଠି ବହୁତ ଗୁଡ଼ିଏ ଆପଣଙ୍କର ଭଲ ଡକ୍ଟର ଏବଂ ଭଲ ପ୍ରଫେସର ଅଛନ୍ତି ଏବଂ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯଦି ମୁଁ ଏଠି ଉନ୍ନତମାନର ଚିକିତ୍ସା ପାଇଁ ଆସିଥିଲି, କ'ଣ ପାଇଁ ମୋତେ ଉନ୍ନତମାନର ଚିକିତ୍ସା ସୁଯୋଗ ଯୋଗାଇ ଦିଆଯାଉନି? ଏବଂ ତାପରେ ବି ଆମର ଏଇଠି ଗୋଟିଏ ପ୍ରଶ୍ନ, ଯଦି ରାଜ୍ୟ ସରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି SCB କର୍ତ୍ତୃପକ୍ଷଙ୍କୁ ଯେ ଆଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ, କ'ଣ ପାଇଁ ଏମାନଙ୍କୁ ସୁଯୋଗ ଦିଆଯାଉନି? ଏବଂ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି ପ୍ରିୟମ୍ବଦା, ସେଥିରେ ସେ ଆମକୁ କହିଛନ୍ତି ଯେ ମୋ ପାଇଁ ଯେଉଁ ସବୁ ଔଷଧ ଆସୁଥିଲା, ସେ ଔଷଧକୁ ଡକ୍ଟରମାନେ ମୋ ଠାରୁ ନେଇଯାଉଥିଲେ। ମୁଁ ଯେତେବେଳେ ତାଙ୍କୁ ଏ ବିଷୟରେ ପଚାରୁଥିଲି ଯେ ଏ ମେଡ଼ିସିନ ତ ମୋ ପାଇଁ ଆସିଛି, ଯେ କିଭଳି ଭାବେ ମୁଁ ଟ୍ରିଟମେଣ୍ଟ ହେବି ବା ମୁଁ ଇଏ ହେବି, କିନ୍ତୁ ସେମାନେ ସେଠି କହୁଥିଲେ ଯେ ଆପଣ ଏବେ ଦେଇଦିଅନ୍ତୁ, ପରେ ଆପଣଙ୍କୁ ଆସି ଦିଆଯିବ। ଏହାର ଅର୍ଥ କ'ଣ? ଯେତେବେଳେ ଯେଉଁ ପେସେଣ୍ଟଟିଏ ସେଠି ଆଡ଼ମିଟ୍ ହେଇଛି, ତାକୁ ଯେଉଁ ମେଡ଼ିସିନ ଦେବା କଥା, ଆପଣ ତାଠାରୁ ମେଡ଼ିସିନ ଅନ୍ୟମାନଙ୍କୁ ଦେଉଛନ୍ତି। ଏଟା କିଭଳି ଭାବେ ଚିକିତ୍ସା? ଇଏ ଚିକିତ୍ସାକୁ ଆମେ କିଭଳି ଭାବେ, କେଉଁ ଭାଷାରେ ଆମେ ବର୍ଣ୍ଣନା କରିବା? ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଇଏ ଗୋଟିଏ ଯେମିତି କହନ୍ତି, ଯେମିତି ମୁଁ ଗୋଟେ କଥା କହୁଥିଲି, ଇଏ ଗୋଟେ ସାମାନ୍ୟ, ଇଏ ଗୋଟେ ଛୋଟ ଘଟଣା। ଏହା ପୂର୍ବରୁ ଆପଣ ଦେଖିଥିବେ, ଅନେକ ସମୟରେ SCB medical କଲେଜରେ ବହୁତ କିଛି ଏମିତି ଘଟଣା ଘଟୁଛି। ଏବଂ ଯେମିତି ଆମେ କହିଲେ ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଡ଼ିଲେ ଜଣା ପଡ଼ିଯାଏ, ସେମିତି ଯଦି ଆଙ୍କର ଯଦି ଆଉ ଗୋଟେ କଥା, ସେ ଆଉ ଗୋଟେ କଥା ଅଭିଯୋଗ କରିଛନ୍ତି, ଯଦି ମୋତେ ଉନ୍ନତମାନର ଚିକିତ୍ସା ନ ଯୋଗାଇ ଦିଆଯାଏ, ମୁଁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛି। ଯଦି ଏହା ଉପରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ମୋର କିଛି ଯଦି ଦାୟୀ ରହିବ, ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି ପ୍ରିୟମ୍ବଦା।
ନିହାତି କୋଉଠି ନା କୋଉଠି ଅସହ୍ୟ କଷ୍ଟ ହେଲା, ଅସହ୍ୟ ଯନ୍ତ୍ରଣା ହେଲା, ଯାହାକୁ ସହ୍ୟ ନ କରିପାରି ଏ ବ୍ୟକ୍ତି ଜଣକ, ଯେଉଁ ଦୁଷ୍ମନ୍ତ ଯିଏ ଅଛନ୍ତି, ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ତେବେ ଦୀପ୍ତି, ଆମେ ମଧ୍ୟ ଆଗକୁ ଆଲୋଚନା କରିବା, କିନ୍ତୁ ଏ ଯେଉଁ ଘଟଣା ଘଟିଛି, ପୁରା ତମାମ ଘଟଣା, ଦୁଷ୍ମନ୍ତ ଦାସଙ୍କ ସହିତ ଯେଉଁଭଳି ଭାବରେ ଏଭଳି ଏକ ଅବ୍ୟବସ୍ଥା ସାମ୍ନାକୁ ଆସିଛି SCB medical ଏବଂ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଅସହ୍ୟ ଯନ୍ତ୍ରଣା ପୀଡ଼ାରେ ବର୍ତ୍ତମାନ ରହିଛନ୍ତି ଦୁଷ୍ମନ୍ତ, ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଆଗ ଶୁଣିନେବା।
ଦେଢ଼ ବର୍ଷ ତଳେ ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ବାମ ଗୋଡ଼ରେ ଗଭୀର କ୍ଷତ ହେଇଥିଲା, ଯାହାର ଚିକିତ୍ସା ପାଇଁ ମୁଁ SCB ବଡ଼ ମେଡ଼ିକାଲକୁ ଆସିଥିଲି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ଯୋଗୁଁ ମୋ ଗୋଡ଼ ଦିନକୁ ଦିନ ଅଚଳ ହେବାକୁ ଲାଗିଲା। ତେଣୁ ମୁଁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଏବଂ ଡାକ ମାଧ୍ୟମରେ ମୁଁ ଅଭିଯୋଗ କରିଥିଲି ଯେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ହେଇଛି ବୋଲି। ତେଣୁ ଏ ବାବଦରେ ମାନନୀୟ ଜିଲ୍ଲାପାଳ, ମାନନୀୟ ସ୍ୱାସ୍ଥ୍ୟ ସଚିବ, ମାନନୀୟ SCB ମେଡ଼ିକାଲର ଯିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଯିଏ SCBର ଅଛନ୍ତି, ସିଏ ମଧ୍ୟ ସ୍ୱୀକାର କଲେ ଏବଂ ମୋତେ ଚିଠି କଲେ ଯେ କି ତୁମେ SCBରେ ଆସିଲେ BSKYରେ ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ମୁଁ ଆସିଥିଲି BSKYରେ ଟ୍ରିଟମେଣ୍ଟ ହେବା ପାଇଁ। ଏଠି ମୋତେ କୌଣସି ଗତ 16 ତାରିଖ ଠାରୁ ମୁଁ ଆଡ଼ମିସନ୍ ହେଇ ରହିଥିଲେ ମଧ୍ୟ କୌଣସି ମେଡ଼ିସିନ ଟିଏ ମଧ୍ୟ ଦେଲେନି କି କୌଣସି ଚିକିତ୍ସା କଲେନି। ଏ ବାବଦରେ ମୁଁ ସମସ୍ତଙ୍କୁ ଅର୍ଥୋପେଡ଼ିକର HOD ଏବଂ ସୁପରିଟେଣ୍ଡେଣ୍ଟ, ଜେନେରାଲ ସୁପରିଟେଣ୍ଡେଣ୍ଟ ଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି। ଦୁଷ୍ମନ୍ତ ଜଗତସିଂହପୁରରୁ କହୁଥିଲି। ମୋର ଗତ 8 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ରାଜ୍ୟପାଳ ଏବଂ SCBର ସୁପରିଟେଣ୍ଡେଣ୍ଟ, ଜେନେରାଲ ସୁପରିଟେଣ୍ଡେଣ୍ଟ ଚିଠି କରିଥିଲେ ଗୋଡ଼ର ଚିକିତ୍ସା ପାଇଁ। ମୁଁ ଯେଉଁ ଅଭିଯୋଗ କରିଥିଲି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ଯୋଗୁଁ ମୋ ଗୋଡ଼ ଅଚଳ ହୋଇଯାଉଛି, ତ ସେଥିପାଇଁ ସେମାନେ ଚିଠି କରି ଡାକିଥିଲେ ଗୋଡ଼ ଟ୍ରିଟମେଣ୍ଟ କରିବା ପାଇଁ। ତ ଏଠି ଟ୍ରିଟମେଣ୍ଟ କରିବା ବଦଳରେ ମାନସିକ ଚାପ ପ୍ରୟୋଗ କରାଯାଉଛି ଯେ କି ତୁମେ ଘରକୁ ପଳାଅ, ଏଠାରେ କୌଣସି ଚିକିତ୍ସା ନାହିଁ କି ଆମେ ତୁମକୁ ରେଫର କରିପାରିବୁ ନାହିଁ। ତ ମୋ କତିରୁ ଚଞ୍ଚକତା ସହିତ PG ଡାକ୍ତରମାନେ ମୋ କତିରୁ ଦସ୍ତଖତ ନେଲେ ଏବଂ
ତେବେ ଇଏ ଥିଲା ଯୋଉ ଦୁଷ୍ମନ୍ତ ରହିଥିଲେ ତାଙ୍କର ପ୍ରତିକ୍ରିୟା। ଦୀପ୍ତି, ଆପଣ ମଧ୍ୟ ସିଧାସଳଖ ଶୁଣୁଥିଲେ ଦୁଷ୍ମନ୍ତଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସେ ନିବେଦନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ସେ କହିଛନ୍ତି, ଗତ 8 ତାରିଖରୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଲେଣି କି କିଭଳି ଭାବରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ହେଇପାରୁନି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାଙ୍କ ଉପରେ ମାନସିକ ଚାପ ପଡୁଛି, ଘରକୁ ଫେରିଯାଅ, ଟ୍ରିଟମେଣ୍ଟ ହେଇପାରିବନି, ଏଭଳି କାହିଁକି କରାଯାଉଛି?
ଦେଖନ୍ତୁ, ଆମର ଯିଏ ଅଛନ୍ତି SCBର ଅଧୀକ୍ଷକଙ୍କୁ ଦୁଇଟି ପ୍ରଶ୍ନ। ଯଦି ସିଏ ଆଡ଼ମିଟ୍ ହେଲେ, ଯଦି ଆପଣ ପ୍ରଥମ ଅପରେସନ୍ କଲେ, କାହିଁକି ଫେଲିୟର ହେଲା? ଯେଉଁ ଡକ୍ଟର ତାଙ୍କୁ ପ୍ରଥମ ଅପରେସନ୍ କରିଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ କି? ଦ୍ୱିତୀୟ ପ୍ରଶ୍ନ, ଯଦି ତାଙ୍କର ଅପରେସନ୍ ଫେଲିୟର ହୋଇଥିଲା, ପୁଣି ଯଦି ତାଙ୍କୁ ଦ୍ୱିତୀୟ ଥର ଡକାଗଲା, କ'ଣ ପାଇଁ ତାଙ୍କର ଠିକ୍ ଅପରେସନ୍ କରାଗଲାଣି? ତୃତୀୟ ପ୍ରଶ୍ନ, ଯଦି ରାଜ୍ୟ ସରକାର ତାଙ୍କୁ, ରାଜ୍ୟ ସରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି SCB କର୍ତ୍ତୃପକ୍ଷଙ୍କୁ ତାଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ କାହିଁକି ଯୋଗାଇ ଦେଉନାହାନ୍ତି? ତାମାନେ ଆମେ ଏଇଠି ଗୋଟେ କଥା କହିବା ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଗୋଟିଏ ପଟେ, ଆଉ ଏସ୍ସିବି ମେଡ଼ିକାଲ କଲେଜର ଅଧ୍ୟକ୍ଷ ବା ଏସ୍ସିବିର ପ୍ରଶାସନ ନିର୍ଦ୍ଦେଶ ଅନ୍ୟ ପଟେ। ଏବଂ ଯେତେବେଳେ ଆପଣ ଦେଖୁଥିବେ, ଯେତେବେଳେ ସାଧାରଣ ଲୋକଟିଏ ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜକୁ ଆସୁଛି ଗୋଟେ ଉନ୍ନତମାନର ଚିକିତ୍ସା ପାଇଁ, ସେତେବେଳେ ସିଏ ଯଦି ଏଭଳି ଚିକିତ୍ସା ସୁଯୋଗ ପାଇବ, ତାହେଲେ ସେମାନଙ୍କର ପରିବାର ଠାରୁ ଆରମ୍ଭ କରି ଯିଏ ଆପଣଙ୍କର ଏହାଦ୍ୱାରା ଯିଏ ପୀଡ଼ିତ, ତାର ମାନସିକ ଅବସ୍ଥା କିଭଳି ରହିବ? ଏବଂ ତା ସହିତ ଯେଉଁ କଥା ଆପଣ ଦେଖୁଥିଲେ, ସେ ନିଜର ଯେଉଁ ବୟାନରେ ଗୋଟିଏ କଥା କହୁଥିଲେ, ମୁଁ ସମସ୍ତଙ୍କୁ ଏ ବିଷୟରେ ଜଣେଇଛି କିଭଳି ଭାବେ ମୋତେ ଏଠି ଠିକ୍ ଉନ୍ନତମାନର ଚିକିତ୍ସା ସୁଯୋଗ ମିଳୁନାହିଁ। ଆମର ଗୋଟିଏ କଥା ଯେ ତାଙ୍କୁ କ'ଣ ପାଇଁ ମିଳୁନି? ଯଦି ରାଜ୍ୟ ସରକାର କହୁଛନ୍ତି ଆମେ ହସ୍ପିଟାଲକୁ ଗୋଟେ ଆନ୍ତର୍ଜାତୀୟ, ଗୋଟେ ବିଶ୍ୱର ସର୍ବବୃହତ ବା ବିଶ୍ୱର ଭଲ ହସ୍ପିଟାଲ କରିବୁ, ଏଠି ସାଧାରଣ ଲୋକଟି ଟ୍ରିଟମେଣ୍ଟ କାହିଁକି ମିଳୁନି?
କହିପାରିବା କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସଚିବ ଯଦିଓ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ଯଦି ହେଇପାରୁନି, କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶକୁ ଫୁ କରାଯାଉଛି।
ମୁଁ ସେଇ କଥା କହିଲି, ଗୋଟିଏ ପଟେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ।
ଦୀପ୍ତି, ଫେରିବା, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ପୀଡ଼ିତ ଅଛନ୍ତି, ଦୁଷ୍ମନ୍ତ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଏବଂ ଯେଉଁଭଳି ଭାବରେ ଆପଣ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି, ବାସ୍ତବରେ ଘଟଣା କ'ଣ? କାହିଁକି ଇଚ୍ଛା ମୃତ୍ୟୁ ପାଇଁ ଆପଣ ଆବେଦନ କରିଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ ଦେଖନ୍ତୁ, ମୋର ଗତ ବର୍ଷ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାରେ ମୁଁ ଏସ୍ସିବି ଆସିଥିଲି ଚିକିତ୍ସା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ହୋଇଥିଲା, ତ ଯାହାର ପାଇଁ ମୋ ଗୋଡ଼ ଦିନକୁ ଦିନ ଅଚଳ ହେବାକୁ ଲାଗିଥିଲା। ତ ମୁଁ ବାଧ୍ୟ ହୋଇକିରି ସୋସିଆଲ ମିଡିଆ ଏବଂ ଚିଠି ମାଧ୍ୟମରେ ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ସିବିକୁ ମୁଁ ଚିଠି କରିଥିଲି, ଅଭିଯୋଗ କରିଥିଲି। ଅଭିଯୋଗ କରିବା ପରେ ମୋ ଅଭିଯୋଗକୁ ଯାଞ୍ଚ କରିବା ପରେ ରାଜ୍ୟପାଳ ମହୋଦୟ ସ୍ୱାସ୍ଥ୍ୟ ସଚିବକୁ ନିର୍ଦ୍ଦେଶ ଦେଇଥିଲେ ମୋର ଗୋଡ଼ ଭଲ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ। ତ ଏସ୍ସିବିକୁ ଚିଠି କରିଥିଲେ ଯେ କି ମୋର ଗୋଡ଼ ଭଲ କରିବା ପାଇଁ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ। ତ ଏସ୍ସିବି ତୁରନ୍ତ ମୋତେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ ଚିଠି କରିଥିଲେ। ତ ଏଠି ଯେତେବେଳେ ଟ୍ରିଟମେଣ୍ଟ ପାଇଁ ମୁଁ ଆସିଥିଲି, ଗତ 16 8 ତାରିଖ ଦିନ ମୁଁ ଚିଠି ପାଇଥିଲି, 16 ତାରିଖ ଦିନ ମୁଁ ଆସିଥିଲି। ତ ଏଠି ମୋତେ ଚିକିତ୍ସା କରିବା ବଦଳରେ ମୋତେ ହଇରାଣ କଲେ ଏବଂ ମାନସିକ ଚାପ ପ୍ରୟୋଗ କଲେ କି ତୁମେ ନିଜ ଇଚ୍ଛାରେ ତୁମେ ଘରକୁ ଚାଲିଯାଅ, ନହେଲେ ଆମକୁ ହଇରାଣ କରିବୁ, ଆଗକୁ ମଧ୍ୟ ବେଶୀ ହଇରାଣ କରିବୁ। ତ ଏ ବାବଦରେ ମୁଁ ଯେତେବେଳେ ସ୍ୱର
ଦୁଷ୍ମନ୍ତ ବାବୁ, ଆପଣ ଯେତେବେଳେ ମେଡିକାଲରେ ଥିଲେ, ବର୍ତ୍ତମାନ ଆପଣ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ନା ନାଇଁ? ସେଠାରୁ ବର୍ତ୍ତମାନ ମେଡିକାଲ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଥିଲା, ଯଦି ପୂର୍ବ କଥା କହିବା, ଆପଣଙ୍କୁ ଯେଉଁ ପୂର୍ବ ଦୁଇ ଥର ଅସ୍ତ୍ରୋପଚାର କରାଯାଇଛି ଏବଂ ଆପଣଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରାଯାଉଥିଲା, କେଉଁମାନେ ଟ୍ରିଟମେଣ୍ଟ କରୁଥିଲେ? ପ୍ରକୃତରେ ଡକ୍ଟର କିଏ ଥିଲେ ଏବଂ ନା ପିଜି ଡକ୍ଟର ଆସିକି ଆପଣଙ୍କୁ ଟ୍ରିଟମେଣ୍ଟ କରୁଥିଲେ?
ନାଇଁ, ସେତେବେଳେ ସମୟରେ ପିଜି ଡାକ୍ତର ମାନେ ହିଁ ମୋର ଚିକିତ୍ସା କରୁଥିଲେ। ତ ସେଥିପାଇଁ ସମ୍ପୂର୍ଣ୍ଣ ଭୁଲ ଚିକିତ୍ସା କରିଛନ୍ତି। ତ ବର୍ତ୍ତମାନ ଯୋଉ ସମୟରେ ମୁଁ ଆସି ପହଞ୍ଚିଲି, ତ ଏଠାରେ ମତେ ହଇରାଣ କରୁଛନ୍ତି। ଏବଂ ଯେତେବେଳେ ମୁଁ ସ୍ୱର ଉତ୍ତୋଳନ କଲି ଏଇ ବାବଦରେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ରାଜ୍ୟପାଳକୁ ଆଉ ଥରେ ମୁଁ ଚିଠି ଲେଖିଲି ଯେ କି ମତେ ଔଷଧ ଟିକେ ଖାଇବାକୁ ଦିଆଯାଉନି କିମ୍ବା ଚିକିତ୍ସା କରାଯାଉନି। ତ 26 ତାରିଖରେ ଚିଠି ଲେଖିଲା ପରେ ମତେ 3 ତାରିଖ ଦିନ ସେମାନେ ମତେ ଔଷଧ ଦେଇଲେ। ଏବଂ ମୁଁ ଏଇ କଥା ଯେତେବେଳେ ମୁଁ ଆଉ ଥରେ ଅଭିଯୋଗ କରିବାକୁ ଚାହିଁଲି, ତ ସେମାନେ ମତେ ଗତକାଲି ରାତିରେ ଡିସଚାର୍ଜ ଦେଇଦେଲେ। କହିଲେ ଆମେ କୌଣସି ଟ୍ରିଟମେଣ୍ଟ କରିବୁନୁ କି ଆପଣ ଯାହା କରିବାର ଅଛି କରନ୍ତୁ। ମୋ କତିରୁ ଏକ ସାଦା କାଗଜରେ ଦସ୍ତଖତ ନେଲେ, କହିଲେ ଯେ କି ଆମେ ତୁମକୁ ଏମ୍ସ ଦିଲ୍ଲୀ
ଆପଣ କାହିଁକି ସେଥିରେ ଦସ୍ତଖତ କରୁଥିଲେ?
ଶୁଣନ୍ତୁ, ଯେହେତୁ ମୁଁ ଡାକ୍ତରଖାନାରେ ଅଛି, ଡାକ୍ତରଙ୍କର କଥା ମାନିବା ହେଉଛି ମୋର ଧର୍ମ। ଗୋଟେ ରୋଗୀ ଡାକ୍ତରକୁ
କିନ୍ତୁ ଡାକ୍ତର ତ ଆପଣଙ୍କର ସେତିକି ଚିକିତ୍ସା ଭଲସେ କରୁନାହାନ୍ତି ନା?
ସେ କହିଲେ ଯେ କି ଏଠାରେ ଆମର ଚିକିତ୍ସା ସମ୍ଭବ ନୁହେଁ, ଆପଣ ଦସ୍ତଖତ ଦେଲେ ଆମେ ଦିଲ୍ଲୀ ଏମ୍ସକୁ ରେଫର କରିବୁ, ଆପଣ ବିନା ଅନୁମତିରେ ଆମେ କୋଉଠିକି ତୁମକୁ ରେଫର କରିପାରିବୁ ନାହିଁ। ତ ତୁମର ଅନୁମତି ପ୍ରଥମ ଦେଲେ ଆମେ ସୁପରିଟେଣ୍ଡେଣ୍ଟ ଦସ୍ତଖତ କରିବେ, ତୁମକୁ ରେଫର କରିବେ।
କିନ୍ତୁ ଆପଣ ପ୍ରତିବାଦ କାହିଁକି କଲେନି? ସାଧା କାଗଜରେ କାହିଁକି ଆପଣ ଦସ୍ତଖତ କରୁଥିଲେ?
ତ ସେ ବାବଦରେ ମୁଁ ଅଜ୍ଞ ଥିଲି। ମୁଁ ଯେତେବେଳେ କହିଲି ଯେ କି ମୁଁ କାଲି ସକାଳୁ କରିବି ମତାମତ ବୁଝିକିରି, ସେ କହିଲେ ତମେ କଣ ମତାମତ ବୁଝିବ, ତମ ବୟସ ତ 30 ବର୍ଷ ହେଲାଣି, ତମ ପାଖରେ ତମ ମା ଅଛନ୍ତି, ତମେ କଣ ମତାମତ ନବ, ଆମେ କଣ ତମର ଅମଙ୍ଗଳ ଚାହୁଁଛୁ?
ଓକେ, ଯୋଉ ଡକ୍ଟର ଆପଣଙ୍କର ଟ୍ରିଟମେଣ୍ଟ କରିଥିଲେ, ଅସ୍ତ୍ରୋପଚାର କରିଥିଲେ, ତେବେ ଯୋଉ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି ବୋଲି ଆପଣ ଯାହା ଅଭିଯୋଗ କରୁଛନ୍ତି, ତେବେ ସେଇ ଡାକ୍ତରଙ୍କ ବିରୁଦ୍ଧରେ ଆପଣ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି କି ଏ ବାବଦରେ?
ନାଇଁ, ମୁଁ ଶୁଣନ୍ତୁ, କୌଣସି ପିଜି ଡାକ୍ତର ସେତେବେଳେ ମୋର କରୁଥିଲେ, ତ ସେମାନଙ୍କର ନାଁ ମୁଁ ସଠିକ ଭାବରେ ଜାଣିନାହିଁ, କେବଳ ଟାଇଟେଲ ଜାଣିନାହିଁ, କେବଳ ଡାକ ନାଁଟି ଜାଣିଛି, କିନ୍ତୁ ଟାଇଟେଲ ନାଁଟି ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ। ତ ସେଥିପାଇଁ ମୁଁ କେଉଁ ଜାଗାରେ ଅଭିଯୋଗ କରିନି ଯେ ଏଇ ଡାକ୍ତର ମୋର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଛନ୍ତି କିମ୍ବା ଅବହେଳା କରିଛନ୍ତି।
ଓକେ, ତେବେ ହଁ, କୁହନ୍ତୁ।
ମୋ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଉ ଅବହେଳା କଲି, ତ ଏ ଯୋଉ ଅଭିଯୋଗ କ୍ଲିନ୍ ଚିଟ୍ ଦେଲେ, ରାଜ୍ୟପାଳ ନିଜେ ଦେଲେ, ସ୍ୱାସ୍ଥ୍ୟ ସଚିବ ନିଜେ ଦେଲେ ଏବଂ ଏସସିବି ମଧ୍ୟ ନିଜେ ଦେଲେ ଯେ ପ୍ରକୃତରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି। ସେଥିପାଇଁ ତ ମତେ ଆଉ ଥରେ ଚିକିତ୍ସା ପାଇଁ ଡାକିଲେ। କିନ୍ତୁ ଚିକିତ୍ସା କରିବା ଭିତରେ ମତେ ମାନସିକ ଚାପ ଏବଂ ଧମକ ଦେଲା ଭଳି କଥା କୁହାହଉଛି ଏବଂ ଆସନ୍ତାକାଲି, ଗତକାଲି ମଧ୍ୟ ମତେ ଡିସଚାର୍ଜ କରିଦିଆଯାଇଛି ଯେ କି ତୁମେ ଏଠୁ ପଳାଅ।
ଓକେ, ଏବଂ ଆପଣ ଗୋଟେ ଅଭିଯୋଗ ଆଣିଛନ୍ତି କି ଆପଣଙ୍କ ଯୋଉ ମେଡିସିନ ଦିଆଯାଉଥିଲା ମେଡିକାଲରେ, ସେ ମେଡିସିନକୁ ଡାକ୍ତରମାନେ ନେଇଯାଉଥିଲେ। ତେବେ କାହିଁକି ଡାକ୍ତରମାନେ ଆପଣଙ୍କଠାରୁ ମେଡିସିନ ନେଇଯାଉଥିଲେ? ସଠିକ ଭାବରେ ମେଡିସିନକୁ ଆପଣଙ୍କୁ ଦିଆଯାଉଥିଲା କି ନାହିଁ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ମୋର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଆମେ ପ୍ଲାଷ୍ଟିକ ସର୍ଜରୀ ବର୍ନ ୱାର୍ଡ ବିଭାଗରେ ଥିଲୁ। ତ ସେଠି ସମସ୍ତଙ୍କର ବିଏସକେୱାଇରୁ ଔଷଧ ଆସେ। ସେଠି ଦାମୀ ଦାମୀ ଇଞ୍ଜେକ୍ସନ ଗୁଡା ମଗା ହୁଏ ରୋଗୀକି ଦିଆହେବା ପାଇଁ। କିନ୍ତୁ ଯେହେତୁ ଡାକ୍ତରମାନେ ଯୋଉ ଦାମୀ ଇଞ୍ଜେକ୍ସନ ଗୁଡା 5000, 3000 ଟଙ୍କା ସବୁ ମଗା ହୁଏ, ରୋଗୀକି ନ ଦେଇ ସମସ୍ତେ ନେଇଯାଆନ୍ତି ଏବଂ କହନ୍ତି ଏଇଟା ସାର୍ଙ୍କର ଦରକାର, ଏଇଟା ତୁମର ଦରକାର ନାହିଁ, ଏଠି ପେସେଣ୍ଟ ଅନ୍ୟ ପେସେଣ୍ଟଙ୍କର ଅର୍ଜେଣ୍ଟ ଦରକାର ଅଛି, ଏମିତି କହିକିରି ନେଇଯାଉଥିଲେ। ତ ସେତେବେଳେ ମୋ କଣ୍ଡିସନ ଭଲ ନଥିଲା, ମୋ ମା ଥିଲେ, ସେମାନଙ୍କୁ ମିଛ ସତ କହିକିରି ସେମାନେ ନେଇଯାଆନ୍ତି। ମୋ ପାଖରେ ନିହାତି 1.5 ଲକ୍ଷ ପାଖାପାଖି ଟଙ୍କାର ବିଲ୍ ଅଛି, କିନ୍ତୁ ସେମାନେ ମତେ କୌଣସି ଦାମୀ ଇଞ୍ଜେକ୍ସନ ଦେଇନାହାନ୍ତି। କେବଳ ମେଡିକାଲରୁ ମିଳୁଥିବା ମାଗଣା ଇଞ୍ଜେକ୍ସନ ଦେଇକିରି ମତେ ସେମାନେ ରଖିଥିଲେ, କିନ୍ତୁ କିଣା ଔଷଧ ଗୁଡାକ ସେମାନେ ନେଇଯାଉଥିଲେ, ଯୋଉଗୁଡ଼ିକ ବିଏସକେୱାଇରୁ ଆସୁଥିଲା।
ଓକେ।
ତମେ ଯେବେଠାରୁ ଏଠି ଟ୍ରିଟମେଣ୍ଟ ହଉଛ, ସେବେଠାରୁ କେବେ ପ୍ରଫେସର ମାନେ ଆସି ତମକୁ ଦେଖିନାହାନ୍ତି? କେବଳ ପିଜି ଡକ୍ଟର ମାନେ ହିଁ ଦେଖୁଛନ୍ତି?
ନାଇଁ, ଯେତେବେଳେ ପ୍ରଥମେ ଦେଖୁଥିଲି ସେତେବେଳେ ପିଜି ଡକ୍ଟର ମାନେ ହିଁ ମୋର ଟ୍ରିଟମେଣ୍ଟ କରୁଥିଲେ ଏବଂ ମଝିରେ ମଝିରେ ପ୍ରଫେସର ଆସୁଥିଲେ। ତ ମୁଁ ଅଭିଯୋଗ କରିଥିଲି ଯେ କି ମତେ ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ଏଠି ଟ୍ରିଟମେଣ୍ଟର ଅବହେଳା ହେଉଛି, ମୁଁ ଭୁବନେଶ୍ୱର ଏମ୍ସ ପଳେଇବି। ତ ସେଇ ସମୟରେ ସେ ମନା କଲେ ଯେ କି ତୁମେ ଯଦି ଭୁବନେଶ୍ୱର ଏମ୍ସ ଯାଅ ତାହେଲେ ଏଠି ବଦନାମ ହେଇଯିବ, ଆମେ ବଦନାମ ହେଇଯିବୁ। ପ୍ରଥମ ଅପରେସନ ଆମେ କଲୁ, ତମର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତ ଆମେ ଛୋଟ ଅପରେସନ ପାଇଁ ଛାଡ଼ିଦେବୁ, ଆମେ ନିଶ୍ଚିତ ଭାବରେ ତମକୁ ଭଲ କରି ଛାଡ଼ିବୁ, ତୁମେ ଧୈର୍ଯ୍ୟ ଧର।
ଯଦି ସେତେବେଳେ ସେ କଥା କହୁଥିଲେ, ଏବେ କ'ଣ ପାଇଁ ସେ ଛାଡ଼ିଦେବା ପାଇଁ ଚାହୁଁଛନ୍ତି? ତାର କାରଣ କ'ଣ? ତାଙ୍କୁ ଆମେ ପଚାରିଥିବେ।
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ସେମାନେ କଥାକୁ ବୁଲଉଛନ୍ତି, ତିନି ତୁଣ୍ଡରେ ଛେଳିକି କୁକୁର କଲା ଭଳି ତ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଛେଳି କଣ କଦାପି କୁକୁର ହେଇପାରିବ? ମୋ ଗୋଡ଼ ଏପର୍ଯ୍ୟନ୍ତ ବି ବଞ୍ଚିକି ରହିଛି। ତ ସେମାନେ ସତ କଥା କହିବାକୁ ଗଲେ ସେମାନେ ଅଙ୍ଗ ତସ୍କରୀ କରିଛନ୍ତି। ଗୋଟେ ଶିର ସେମାନେ ଯୋଡ଼ିବା ବଦଳରେ
ଆପଣ ଗୋଟେ ଆଉ ଥରେ ଯୋଉ କଥାଟା କହିଲେ, କ'ଣ ଅଙ୍ଗ ତସ୍କରୀ?
ଆଜ୍ଞା, ଗୋଟେ ଶିର ପ୍ରାଇଭେଟ ଡାକ୍ତର କହିବା କଥା ଶିର ଯୋଡ଼ି ନାହାନ୍ତି। ତ ଶିର ଯୋଡ଼ି ନାହାନ୍ତି କଣ ପାଇଁ? ଯଦି 5ଟା ଶିର ଯୋଡ଼ିଲେ, 3ଟା, ଆଉ ଗୋଟେ ଶିର କାହିଁ ଯୋଡ଼ି ନାହାନ୍ତି? ମୋର ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋଟିଏ ଶିରକୁ କାଟିକିରି ବିକ୍ରି କରିଦେଇଛନ୍ତି। ତ ସେ ଶିରକୁ ଯେହେତୁ ଯୋଡ଼ି ନାହାନ୍ତି, ବିକ୍ରି କରିଦେଇଛନ୍ତି, ପାଦକୁ ଜାଣିଶୁଣି ମୋର ଷ୍ଟିପ୍ କରିଦେଲେ, ମାନେ ଯୋଉ ଶସ ଗୁଡାକ ଥାଏ ସେମାନେ ବିଳମ୍ବ କରି ଶୁଖେଇ ଦେଲେ ଏବଂ ସେଇ ଗୋଡ଼ରୁ ଚମଡ଼ା ହିଁ ନେଇଗଲେ। ଗୋଡ଼କୁ ପଚେଇବାକୁ ଚାହିଁଲେ, ଗୋଡ଼ଟାକୁ ପଚେଇ ଦେଇଥିଲେ ଗୋଡ଼ଟା କାଟି ଦେଇଥାନ୍ତେ। ତ ଭଗବାନଙ୍କ ଆଶୀର୍ବାଦରୁ ମୋ ଗୋଡ଼ଟି ରହିଗଲା। ତ ଏବେ ଯେତେବେଳେ ଆସିଲି, ସେମାନେ ବାରମ୍ବାର କହିଲେ ଯେ କି ତୁମ ଗୋଡ଼କୁ କାଟିଦିଅ। ମୁଁ କହିଲି ନା, ମୁଁ ଗୋଡ଼ କାଟିବି ନାହିଁ। କାହିଁକିନା ପ୍ରାଇଭେଟ ଯେତେବେଳେ ଦେଖେଇଲି, ସେମାନେ ଏଇ ପ୍ରଶ୍ନ ଯେତେବେଳେ କହିଥିଲେ, ମୁଁ ଏ ପ୍ରଶ୍ନ ପଚାରିଲା ବେଳକୁ ସଠିକ ଉତ୍ତର ନ ଦେଇ ସେମାନେ ଘାବୁରେଉଛନ୍ତି କଥା।
ଦୁଷ୍ମନ୍ତ, ତମେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛ, ଯୋଉ ଏସସିବି ମେଡିକାଲ ଅଛି ତା ଭିତରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛ ଯେ ସେ ମୋର ଯୋଉ ଶିର ସେ ହୁଏତ ତାକୁ କାଟି ଦେଇଛନ୍ତି। ୟା ବିଷୟରେ ଯେହେତୁ ସେମାନେ ତୁମକୁ ଏଠି ଡିସଚାର୍ଜ କରିଦେଉଛନ୍ତି, ଆ ପରେ ତମେ କ'ଣ କରିବ? ଯେହେତୁ ତମକୁ ଠିକ ସେ ଟ୍ରିଟମେଣ୍ଟ ମିଳିନି, ଆ ପରେ ତମ ପରବର୍ତ୍ତୀ ପନ୍ଥା କ'ଣ ରହିବ ଦୁଷ୍ମନ୍ତ?
କିଛି ମୋ ପାଖରେ ଉପାୟ ନାହିଁ। ଗରିବ ସବୁବେଳେ ମରିବ। ତେଣୁ ଆମେ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲି। ଯଦି ନ ଦିଅନ୍ତି, ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ଛଡ଼ା ଆଉ କୌଣସି ମୋ ପାଖରେ ବାଟ ନାହିଁ କିମ୍ବା ମୋ ପରିବାର ପାଖରେ ବାଟ ନାହିଁ।
ବର୍ତ୍ତମାନ ଏଇଟା ଏସସିବି ମେଡିକାଲରେ ଅଛ ନା ଡିସଚାର୍ଜ ହେଇଗଲଣି?
ନାଇଁ, ଡିସଚାର୍ଜ ହେଇ କାଲି କରିଦେଇଛନ୍ତି, କିନ୍ତୁ ମୁଁ ଯାଇନି। କାଲିକି ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଇସାରିଛନ୍ତି।
ତମକୁ ସେ କ'ଣ କହିଲେ ଯେ ତୁମେ ଏଇଥିରେ ସିଗ୍ନେଚର କରିଦେଲେ ଆମେ ତୁମକୁ ଦିଲ୍ଲୀ ଏମ୍ସକୁ ଫରୱାର୍ଡ କରିବୁ?
କହିଲେ ଯେ କି ତୁମେ ଏଥିରେ
ଆପଣ ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଆଣୁଛନ୍ତି, କୋଉଠି ନା କୋଉଠି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ନିହାତି ଭାବରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସଲ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏସ୍ସିବି ମେଡିକାଲରେ କିଭଳି ଭାବରେ ଅବ୍ୟବସ୍ଥା କରାଯାଉଛି ତାହା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଯିଏ ଥିଲେ ଇଚ୍ଛା ମୃତ୍ୟୁ ଆବେଦନକାରୀ ଯିଏ ରହିଥିଲେ ଦୁଷ୍ମନ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦୀପ୍ତି, ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ ପୁରା ଘଟଣା କୋଉଠି ନା କୋଉଠି ଅଙ୍ଗ ତସ୍କରୀକୁ ନେଇ ଗୋଟେ ପ୍ରକାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଲାଣି।
ଦେଖନ୍ତୁ, ଦୁଷ୍ମନ୍ତ ଯେଉଁଭଳି ଭାବେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ମୋର ଗୋଡ଼ଟାକୁ ଅପରେସନ୍ କଲେ ବା ଅସ୍ତ୍ରୋପଚାର କଲେ, ସେତେବେଳେ ହୁଏତ ସେ ଶିରଟାକୁ ସେମାନେ ବିକି ଦେଇଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଯଦି ଅଭିଯୋଗ ସତ୍ୟତା ହେଇଥାଏ,
ନିହାତି ଯଦି ଅଭିଯୋଗ ସତ୍ୟ ହୁଏ ତାହେଲେ ଏହା ବିରୋଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏସ୍ସିବି ମେଡିକାଲରେ କିଭଳି ଅବ୍ୟବସ୍ଥା ରହିଛି ତାହା ମଧ୍ୟ ବା ତାର ବାସ୍ତବ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଦୀପ୍ତିମୟ ବିଶ୍ୱରଞ୍ଜନ ଆମ ସହିତ ନ୍ୟୁଜ୍ ରୁମ୍ର ଅଧିକ ଆଲୋଚନା କରୁଥିଲେ। ପୁରା ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ଏସ୍ସିବି ମେଡିକାଲର ଅବହେଳା ହିଁ ସାମ୍ନାକୁ ଆସୁଛି। ଯେଉଁ ଉତ୍ତମ ଚିକିତ୍ସା ଯୋଗାଯାଉଥିବା କଥା କୁହାଯାଉଛି, ସେଥିରେ କୋଉଠି ନା କୋଉଠି ତ୍ରୁଟି ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଗୋଟେ ଲୋକ ତାର ଗୋଡ଼ ଅଚଳ ହେବାକୁ ବସିଛି ତାହା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଏବଂ ଯେଉଁ ଅଭିଯୋଗ ଆସୁଛି ଅଙ୍ଗ ତସ୍କରୀ, ଯଦି ଅଭିଯୋଗ ସତ୍ୟ ହୁଏ ତାହେଲେ ଆହୁରି ମଧ୍ୟ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ତେବେ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ରଖୁଛୁ। ନମସ୍କାର।